ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 12ଟି ପ୍ରମୁଖ ଖବର। ବିଶ୍ଵ ଓ ଦେଶରେ ବଢୁଛି କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ଓମିକ୍ରନ୍ ପାଇଁ ସତର୍କ ରହିବାକୁ ବିଶ୍ୱବାସୀଙ୍କୁ ପରାମର୍ଶ ଦେଲା ହୁ। ବିଶ୍ୱବ୍ୟାପୀ ଓମିକ୍ରନ୍ ସଂକ୍ରମଣ ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବ। ହସ୍ପିଟାଲରେ ଭର୍ତ୍ତି ହେବେ ଆକ୍ରାନ୍ତଙ୍କ ବିରାଟ ସଂଖ୍ୟା ବୋଲି ସୂଚନା ଦେଇଛି WHO। ଚାପର ଦୁର୍ଘଟଣାର ମୂକ ସାକ୍ଷୀଙ୍କ ଦେହାନ୍ତ। ଚାପର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ସମେତ 13 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ ଏକମାତ୍ର ମୂକସାକ୍ଷୀ ଗ୍ରୁପ୍ କ୍ୟାପ୍ଟେନ ବରୁଣ ସିଂ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିଲେ। ଦୁର୍ଘଟଣାର ଏକମାତ୍ର ମୂକସାକ୍ଷୀ ଭାବେ ଘଟଣା ସମ୍ପର୍କରେ ଜାଣିବା ପାଇଁ ଅନେକ ଆଶା ଓ ଆକାଂକ୍ଷା ରହିଥିଲା। ତେବେ ଆଜି ବେଙ୍ଗାଲୁରୁର କମାଣ୍ଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗ୍ରୁପ୍ କ୍ୟାପ୍ଟେନ ବରୁଣ ସିଂଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତାଙ୍କ ମୃତ୍ୟୁରେ ଦେଶରେ ଗଭୀର ଶୋକ। ବିରାଟ ଗ୍ଲାସିୟର ଭାଙ୍ଗିବା ସମ୍ଭାବନା ବଢୁଛି। ଆଣ୍ଟାର୍କଟିକାରେ 1,70,322 କିଲୋମିଟର ଲମ୍ବର ଏକ ଗ୍ଲାସିୟର ଭାଙ୍ଗିବାକୁ ଯାଉଛି। ଯଦି ଏହି ଗ୍ଲାସିୟର ଭାଙ୍ଗିଯାଏ, ତାହେଲେ ସମୁଦ୍ରର ଜଳସ୍ତର 25 ଇଞ୍ଚ ବଢ଼ିବା ସହିତ ମୁମ୍ବାଇ ଓ ଚେନ୍ନାଇ ସହର ସହିତ ବହୁ ଜନବସତିରେ ପାଣି ପଶିଯିବାର ସମ୍ଭାବନା ରହିଥିବା ସୂଚନା ମିଳିଛି। ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ RTPCR test booking ବାଧ୍ୟତାମୂଳକ ହେବ। ଆସନ୍ତା 20 ତାରିଖ ଠାରୁ ଲାଗୁ ହେବ ଏହି ନିୟମ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସୂଚନା ଦେଇଥିବା ଜଣାପଡ଼ିଛି। ଫିଲ୍ମ ପୁଷ୍ପାର ନିର୍ମାତାଙ୍କ ବିରୁଦ୍ଧରେ ହାଇଦ୍ରାବାଦରେ ମାମଲା ରୁଜୁ। ଆସନ୍ତା 17 ତାରିଖ ଦିନ ଏହି ଫିଲ୍ମ ରିଲିଜ ହେବାକୁ ଥିବା ବେଳେ ନିର୍ମାତାଙ୍କ ନାମରେ ମାମଲା ଦାୟରକୁ ନେଇ ରିଲିଜର ସସ୍ପେନ୍ସ ଜାରି ରହିଥିବା ସୂଚନା ମିଳିଛି। ଲକ୍ଷ୍ମୀପୁର ହିଂସା ଘଟଣାର ଏସ୍ଆଇଟି ତଦନ୍ତ ଶେଷ। ଅପରାଧିକ ଷଡ଼ଯନ୍ତ୍ର ବୋଲି କହିଲା ଏସ୍ଆଇଟି। ଏସ୍ଆଇଟି ରିପୋର୍ଟକୁ ଭିତ୍ତି କରି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଇସ୍ତଫା ଦାବି କଲେ ପ୍ରିୟଙ୍କା ଗାନ୍ଧୀ ବୋଲି ସୂଚନା ମିଳିଛି। Reliance Naval and Engineering Limited କମ୍ପାନୀକୁ ବିକିଲେ ଅନିଲ ଅମ୍ବାନୀ। ଏହି କମ୍ପାନୀକୁ ମୁମ୍ବାଇର ଉଦ୍ୟୋଗପତି ନିଖିଲ ଭି ମର୍ଚେଣ୍ଟ କିଣିଥିବା ସୂଚନା ମିଳିଛି। ବଡି ବିଲ୍ଡିଂରେ ସ୍ୱର୍ଣ୍ଣ ହାତେଇଲେ ଓଡ଼ିଆ ଝିଅ। ଓଡ଼ିଆ ଝିଅ ସାରିନା ପାଣି ମୁମ୍ବାଇରେ ଅନୁଷ୍ଠିତ ଆମେଚିଓର ଅଲିମ୍ପିଆଡ ବଡି ବିଲ୍ଡିଂରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ସୂଚନା ମିଳିଛି। ଯାଜପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯାଜପୁରରେ ବାଣ୍ଟିଥିବା ସୂଚନା ମିଳିଛି। ଏଥିରେ ଯାଜପୁରର 4,10,000 ଲୋକ ଉପକୃତ ହେବେ ବୋଲି ସୂଚନାରୁ ପ୍ରକାଶ। ରାଜ୍ୟରେ ଖୋଲିବ 11ଟି ସାଇବର ଓ ଅର୍ଥନୈତିକ ଥାନା। ରାଜ୍ୟରେ ବଢ଼ି ଚାଲିଥିବା ସାଇବର ଓ ଅର୍ଥନୈତିକ ଅପରାଧକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏଭଳି ଏକ ଘୋଷଣା କରିଥିବା ସୂଚନା ମିଳିଛି। ଏହି 11ଟି ଥାନାରେ 90 ଜଣ ବିଶେଷଜ୍ଞ ରହିବେ ବୋଲି ସୂଚନାରୁ ପ୍ରକାଶ। ରାଜଧାନୀରେ ବିବାହ ଉତ୍ସବରେ ଲାଗିଲା କଟକଣା। ରାତି 10ଟା ପରେ ଡିଜେ ଏବଂ ବାଣ ଫୁଟାକୁ ମନା କଲା ପୋଲିସ ବୋଲି ସୂଚନାରୁ ପ୍ରକାଶ। ରାଜ୍ୟବ୍ୟାପୀ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପ୍ରକ୍ରିୟା ଜାରି। ନୟାଗଡ଼, ଜଗତସିଂହପୁର ଜିଲ୍ଲା ସମେତ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଏହି କାର୍ଡ ବଣ୍ଟାଯାଉଥିବା ସୂଚନା ମିଳିଛି। ତ୍ରିସ୍ତରୀୟ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟବାସୀଙ୍କୁ ବାନ୍ଧି ରଖିବା ପାଇଁ ପ୍ରୟାସ ଜାରି ରହିଛି।
ହିଞ୍ଜିଳିର ଶେରଗଡ଼ରେ ବିଭିନ୍ନ ପଞ୍ଚାୟତରେ ଡିଆରଡିଏ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ଏବଂ ବିଡିଓ ଶମ୍ଭୁନାଥ ନନ୍ଦୀ ହିତାଧିକାରୀମାନଙ୍କୁ ଏହି କାର୍ଡ ବାଣ୍ଟିବାର ସୂଚନା ମିଳିଛି। ସେହିଭଳି ପିତ୍ତଳ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବାଣ୍ଟିଲେ ଅଙ୍ଗନବାଡି କର୍ମୀ। ଆସନ୍ତା 19 ତାରିଖ ମଧ୍ୟରେ କାର୍ଡ ବଣ୍ଟା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ସୂଚନା ମିଳିଛି। ଏହି ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଅଙ୍ଗନବାଡି କର୍ମୀ ପୁଷ୍ପାଞ୍ଜଳି ପଣ୍ଡା, ନମିତା ବେହେରା, ଏ ସୁଜାତା, କାଦମ୍ବରୀ ନାୟକ, ବାସନ୍ତୀ ସାହୁ, ତୃଷ୍ଣା ମିଶ୍ର, ଗୀତାଞ୍ଜଳି ନାୟକ, ସନ୍ଧ୍ୟାରାଣୀ ଦାସ, ମନୀଷା ନାୟକ ଏବଂ ରଞ୍ଜିତା ରଥ ପ୍ରମୁଖ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ନମସ୍କାର।